ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୀବନ ଏବେ ବିପଦରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନ ଏବେ ବିପଦ ଘେରରେ। ମୋହନ ମାଝୀ ଏଭଳି କିଛି କରିଦେଲେ ନବୀନଙ୍କ ସହିତ। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକଙ୍କର ଜୀବନ ବିପଦ ଘେରରେ। ସମସ୍ତ ସୁରକ୍ଷା ବଳୟକୁ ହଟାଇ ଦେଲେ ମୋହନ ସରକାର। ନବୀନ ବାବୁକୁ ଆଗରୁ ମାଳ ମାଳ ପୋଲିସ ଜଗି ରହୁଥିଲେ, ଏବେ କିନ୍ତୁ ସୁରକ୍ଷା କର୍ମୀମାନଙ୍କୁ ସବୁଦିନ ପାଇଁ ହଟେଇ ଦେଲେ। 300 ଲୋକରୁ 45 ଜଣ ଲୋକଙ୍କୁ ରଖିଲେ ଏବେ ନବୀନ ନିବାସରେ। ତେବେ ଏବେ ଦୁଇ ଜଣ କେବଳ ହାବିଲଦାର ବନ୍ଧୁକ ଧରି ଜଗିବେ ନବୀନ ବାବୁଙ୍କୁ। ସମସ୍ତ ସୁରକ୍ଷା ବଳୟକୁ ଭାଙ୍ଗିଦେଲେ ମୋହନ ମାଝୀ। ଏବେ ସମ୍ପୂର୍ଣ୍ଣ ରୂପରେ ବିପଦ ଘେରରେ ରହିବେ ନବୀନ ବାବୁ। କିନ୍ତୁ ଅନେକ ବିଜେଡି ନେତା, ବିଜେଡି କର୍ମୀ, ବିଜେଡିକୁ ଭଲ ପାଉଥିବା ନେତାମାନେ କିନ୍ତୁ କହିଛନ୍ତି, ନବୀନ ବାବୁ ମୋହନ ବାବୁଙ୍କର ସାହାଯ୍ୟ ଲୋଡ଼ୁନାହାନ୍ତି, ଏକାକୀ ଲଢ଼ିବେ ଆଉ ଏକାକୀ ନିଜକୁ ସୁରକ୍ଷା ଦେବେ। ଏଭଳି କିଛି ମୋହନ ମାଝୀ ଏବେ କରିଛନ୍ତି ନବୀନଙ୍କ ସହିତ। ନବୀନ ବାବୁଙ୍କର ସମସ୍ତ ସୁରକ୍ଷା ବଳୟର ପାଚେରୀକୁ ଭାଙ୍ଗି ଦେଇଛନ୍ତି ମୋହନ ମାଝୀ। ତେବେ ଦେଖିବା ପାଇଁ ବାକି ରହିଲା, ନବୀନ ବାବୁ ଏକାକୀ କିଭଳି ଭାବରେ ନିଜକୁ ସୁରକ୍ଷା ଯୋଗାଉଛନ୍ତି। Bureau report, smart news Odia.